ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କବିତା ଲାଇଫଷ୍ଟାଇଲ୍ ଲୁକ୍କୁ। ତ ଏଇ ଭିଡ଼ିଓଟି ହେଉଛି 2023ର। ତ ମୁଁ ଏଇ ଭିଡ଼ିଓଟି ରେକର୍ଡ଼ିଂ କରିକି ରଖିଥିଲି ସମସ୍ତଙ୍କର। ଆମେ ଯେତେବେଳେ ସବୁ ଷ୍ଟାଫ୍ ଆମର ଯାଇଥିଲୁ ପିକନିକ୍ ସମ୍ବଲପୁର, ତ ଏଇଟା ହେଉଛି ସେଇ ଭିଡ଼ିଓ। ତ ମୁଁ କମ୍ ସେ କମ୍ ସମସ୍ତଙ୍କର ଭିଡ଼ିଓ କରିଥିଲି, ସମସ୍ତଙ୍କୁ ଆଣିବା ପାଇଁ ଚେଷ୍ଟା କରିଥିଲି ଏଇ ଭିଡ଼ିଓଟିରେ। ତ ମୁଁ ଏତେ ବ୍ୟସ୍ତ ରହିଯାଉଥିଲି ଯେହେତୁ ମାନେ ମୁଁ ଭିଡ଼ିଓ ଏଡ଼ିଟିଂ କରିପାରୁନଥିଲି ଆଉ ଭିଡ଼ିଓଟି ବି ପକାଇ ପାରିନଥିଲି। ସେଇ ଟାଇମ୍ରେ ସବୁ ଭିଡ଼ିଓ ରଖିଥିଲି, ତ ସମୟ ସୁବିଧା ଦେଖିକି ଭିଡ଼ିଓଟି ପକାଇବି ବୋଲି ଭାବିଥିଲି। ତ ମୁଁ ଯେହେତୁ ମୋ ମୋବାଇଲରେ ଥିଲା ଭିଡ଼ିଓଟି, ଖୋଜି ଖୋଜି ସବୁ ଏଡ଼ିଟିଂ କରିଥିଲି। ତ ଏଇ ଭିଡ଼ିଓରେ ଆମେ ସେଦିନ ବାହାରିଥିଲୁ ସମସ୍ତେ ସମ୍ବଲପୁର ପିକନିକ୍ରେ। ତ ଏଇଠି ମୁଁ ସମସ୍ତଙ୍କୁ ଦେଖେଇଛି। ତ ସବୁ ପ୍ରାୟ ପିଲା ଏଥିରେ ଅଛନ୍ତି, ଆଉ ଏବେ ଏଥିରେ ଯେତିକି ପିଲାଙ୍କୁ ମୁଁ ଦେଖେଇଛି, ତ ଏଥିରେ ପିଲା ଅଧେ କିଏ ଡ୍ୟୁଟି ଛାଡ଼ି ଦେଇଛନ୍ତି ଆଉ ପ୍ରାୟ ପିଲା ଅଛନ୍ତି। ଆଉ ତ ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ ବି ମୋର ସାଙ୍ଗମାନେ ସବୁ ଏଇ ଭିଡ଼ିଓରେ ଅଛନ୍ତି କି ମୋର ସବୁ ଷ୍ଟାଫ୍ ଯେତକ ମୋର ସବସ୍କ୍ରାଇବର୍ ବି ଅଛନ୍ତି ଏଥିରେ ଭିତରେ, ତ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ତ ବହୁତ ଦିନ ପରେ ମୁଁ ଏଇ ଭିଡ଼ିଓଟି ପକେଇଛି। ସମସ୍ତେ ବି ଦେଖିପାରୁଥିବେ ଏଇ ଭିଡ଼ିଓଟି, ଯେଉଁମାନେ ବି ଏଇ ଭିତରେ ଅଛନ୍ତି ଆଉ ଯେଉଁମାନେ ନାହାନ୍ତି ବି ସେମାନେ ଦେଖୁଛନ୍ତି। ଆଉ ତ ମୋତେ ବହୁତ ଖୁସି ଲାଗିଲା କି ଭିଡ଼ିଓଟି ମୁଁ ଦେଖିକି ବହୁତ ଖୁସି ହେଲି କି ସମସ୍ତଙ୍କର ମାନେ ସ୍ମୃତି ଗୋଟେ ଏଇଟା। ଆମେ କିଏ ରହୁଛେ ନ ରହୁଛେ ସେଇଟା ମ୍ୟାଟର୍ ନୁହଁ। ତ ଭିଡ଼ିଓଟି ଅଛି ତ ସେ ଦିନ ଗୁଡ଼ାକ ସିନା ନାହିଁ, କିନ୍ତୁ ଭିଡ଼ିଓରେ ଯେହେତୁ ସେଇ ମୁହୂର୍ତ୍ତ ଗୁଡ଼ାକ ସବୁ ରହିଯାଇଛି। ତ ଆମେ ଦିନେ ନା ଦିନେ ତ କିଏ କୁଆଡ଼େ ସବୁ ଯିବା। ଆଉ ଅଧେ ପିଲା ବି ଏଇ ଭିତରେ ଯେଉଁମାନେ ବି ଅଛନ୍ତି, ସେମାନେ ନାହାନ୍ତି। ବହୁତ ମିସ୍ କରୁଛି ସମସ୍ତଙ୍କୁ ମୁଁ। ଚାଲନ୍ତୁ ଶୁଣିବା ଆଲୋକ ଭାଇ କ'ଣ କହୁଛି।
Very nice.
ଆଉ ଆଲୋକ ଭାଇ, ତମେ କଣ କହିବ?
ମୁଁ କିଛି କହିବିନି, ଖାଲି ଶୁଣିବି।
ଆଉ ଏଥର କିଛି ହବ, ଯେହେତୁ ଆମେ କିଛି ଯାଉଛେ ପିକନିକ?
କାହିଁ, କଣ ଦେଲେ ସବୁ ହବ, ନଦେଲେ କିଛି ହବନି।
2023
ମାଲଟା ଛାଡ଼, ସବୁ କିଛି ହବ।
2023 ସରିଯିବ, କଣ କହିବାକୁ ଚାହୁଁଛନ୍ତି? ଆପଣ ତ ଡ୍ୟୁଟି କରୁନାହାନ୍ତି।
ଆପଣଙ୍କ ତରଫରୁ ପିଲା ପିକନିକ ଯାଉଛନ୍ତି ସାର୍ଙ୍କ ତରଫରୁ। ତମେ ଯଦି କାଲି ମଟନଟା ଦେଲ, ପିଲା ଖୁସି ହେଇକି ଗଳିବ। ଆର ବର୍ଷକୁ ତମକୁ ହାତକୁ 2 ହାତ ହେଇଯିବ।
ହାତକୁ 2 ହାତ ହେଇଯିବ, ଠିକ।
ତାର +2 ଏକ୍ଜାମ ଦେଲେ ଫାର୍ଷ୍ଟ କ୍ଲାସ୍ ମାରିବ। ବାଗେଇକିନି ଗାଧେଇ ଦିଦି।
ଆଉ ପଛରେ କିଏ କିଛି କହିବ?
କଳିଙ୍ଗ ବାରି କଥା, ଅମିରି ବାରି କଥା ଗୋଟେ କାଟ।
ମ୍ୟାଡାମ ଆମର କଣ କହିବେ? ରୁଦା ଭାଇ, କଣ କହିବେ? ଆପଣ କିଛି କହିବାକୁ ଚାହୁଁଛନ୍ତି?
ଓକେ ଓକେ, ବଢିଆ ବଢିଆ ହେଇଛି।
କଣ କହୁଛନ୍ତି?
କଣ ଗାଡି ଷ୍ଟାର୍ଟ ହେଲା, ବଢିଆ ହବ, ଆମକୁ ବଢିଆ।
ଆଉ ଥରେ, ଆଉ ଥରେ, ସମସ୍ତେ ଏକା ବେଳେ।
ତାପରେ ଆମେ କମ୍ ସେ କମ୍ ସକାଳେ ଯେତେବେଳେ ଯାଇକି ସମ୍ବଲପୁରରେ ପହଞ୍ଚିଲୁ, ସେତେବେଳକୁ ସୂର୍ଯ୍ୟ ଉଦୟ ହେଇସାରିଥିଲେ। ଆମର ବହୁତ ଲେଟ୍ ହେଇଯାଇଥିଲା। ତାପରେ ଆମେ ବହୁତ ତରବରରେ ଗାଧୁଆ ପାଧୁଆ ସାରି ବାହାରି ପଡ଼ିଥିଲୁ ମା ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ। ତ ଏଇଠି ଆମେ ସମସ୍ତେ ଯିବା ବାଟରେ ମୁଁ ଭିଡ଼ିଓ କରିଥିଲି। ତ ଏଇଟା ହେଉଛି ଘଣ୍ଟେଶ୍ୱରୀ ମନ୍ଦିର ଯେଉଁ ଅଛି, ଆମ ମା ଘଣ୍ଟେଶ୍ୱରୀଙ୍କ ପାହାଡ଼ଟା ଯେଉଁ ଦେଖାଯାଉଛି, ତ ତା ଆରପଟରେ ମାଆଙ୍କ ମନ୍ଦିରଟା ଅଛି। ତାପରେ ଏଇଟା ହେଉଛି ନଦୀ। ତ ସେ ନଦୀ ଉପରେ ଗୋଟେ ବ୍ରିଜ୍ ଅଛି। ତ ସେ ବ୍ରିଜ୍ରେ ଆମେ ସବୁ ବୋଧେ ଚାଲିକି ଯିବୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଇଥିଲି। ଏଇଠି ଗୋଟେ ଇଲେକ୍ଟ୍ରୋନିକ୍ର ଗୋଟେ କ'ଣ ପ୍ଲାଣ୍ଟ ଅଛି। ତ ଏଇଠି ମୁଁ ଭିଡ଼ିଓ କରିବା ପାଇଁ ଦେଉନଥିଲେ। ବହୁତ ରିସ୍କରେ ମୁଁ ଭିଡ଼ିଓ କରିଛି ଲୁଚି ଲୁଚିକା। ତାପରେ ମୁଁ ଏଇ ଭିତରେ ଯାଇଥିଲି, ତ ଭିଡ଼ିଓଟି ମୁଁ କରିଦେଇଛି। ତ ବହୁତ ସୁନ୍ଦର ଜାଗା ଥିଲା। ଆମେମାନେ ସେଇଠୁ ପହଞ୍ଚିଗଲୁ ସେ ବ୍ରିଜ୍ ଉପରେ।
ଏଇଠି ମୁଁ ବହୁତ ସ୍ପିଡ଼ କରିଦେଇଛି ବ୍ରିଜରେ, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ଥିଲା, ତ ମୁଁ ତାକୁ ବହୁତ ସ୍ପିଡ଼ କରିଦେଇଛି। ବହୁତ ଡର ଲାଗୁଥିଲା ତା ଉପରେ ଚାଲିକି ଯିବା ପାଇଁ। ପୁଣି ମୁଁ ଭିଡ଼ିଓ କରୁଥିଲି, ମୋର ଡର ଥିଲା କି କାଳେ ମୋ ଫୋନ୍ଟା ସେଇଠି ପଡ଼ିଯିବ ଯଦି ଯିବ। ତାପରେ ଆମେ ଧୀରେ ଧୀରେ ଆସିଲୁ। ଏଇଠି ଦେଖନ୍ତୁ, ଏଇଠି ଆମେ ଓହ୍ଲେଇ ପଡ଼ୁଛୁ ବ୍ରିଜରୁ। ବ୍ରିଜରୁ ଓହ୍ଲେଇକି ମାଆଙ୍କ ମନ୍ଦିର ଆଡ଼କୁ ଗତି କରୁଛୁ। ତ ଏମାନେ ସବୁ ମୋ ସାଙ୍ଗମାନେ, ଆମ ଷ୍ଟାଫ୍ ସବୁ ଏମାନେ। ଯାଇକି ପହଞ୍ଚିଥିଲୁ ସେଇ ମାଆଙ୍କ ମନ୍ଦିର ପାଖାପାଖି। ତ ସବୁ ସାଙ୍ଗମାନେ ଯଦି ମୋର ଭିଡ଼ିଓଟି ଦେଖୁଛନ୍ତି, ଯଦି କେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଆ ପରଠୁ ମୁଁ ଆହୁରି ଭିଡ଼ିଓ ପକାଇବି, ଯାହା ବି ମୋର ଭିଡ଼ିଓ ସବୁ ଅଛି, ପୁରୁଣା ଦିନର ସ୍ମୃତି ଗୁଡ଼ାକ ସବୁ ଅଛି, ପକାଇଦେବି। ଏଇଠି ସବୁ ଦୋକାନ ଗୁଡ଼ାକ ଥିଲା, ବହୁତ ଜିନିଷ ବିକ୍ରି ହେଉଥିଲା। ଏଇଠି ଦେଖନ୍ତୁ ମାଆଙ୍କ ମନ୍ଦିରକୁ ଯିବା ପାଇଁ ଏଣ୍ଟ୍ରିଟା। ତ ସମସ୍ତେ ଆମେ ଦର୍ଶନ କରିବା ପାଇଁ ବାହାରି। ମାଆଙ୍କର ଦର୍ଶନ ସାରି ତାପରେ ଆମେ ରିଟର୍ଣ୍ଣ କରିଥିଲୁ। ପୁଣି ସେଇ ମୁଁ ବ୍ରିଜ୍ ଉପରେ ଚଢ଼ିକି ଭିଡ଼ିଓଟି କରିଥିଲି। ତ ମୋତେ ଏତେ ଖରା ବାଜୁଥିଲା ମୁହଁରେ କି ମୋତେ ଭିଡ଼ିଓ ସୁଟ୍ କରୁଥିଲି, କିନ୍ତୁ ବହୁତ ଖରା ହେଉଥିଲା। ତ ଏଇ ଭିଡ଼ିଓଟି ବି ମୁଁ ବହୁତ ସ୍ପିଡ଼ ନେଇଯାଇଛି, ଆଉ ମୋତେ ଡର ମାଡ଼ୁଥିଲା କି ମୋ ମୋବାଇଲ ନ ତଳେ ପଡ଼ୁ। ତ ବହୁତ କଷ୍ଟରେ ମୁଁ ଏ ଭିତରେ ଭିଡ଼ିଓ କରିଛି। ତାପରେ ଆମେ ଏଠିକି ଏଇଠି ନଦୀ ପାଖରେ ପହଞ୍ଚି ଯାଇଥିଲୁ। ତାପରେ ମୁଁ ଆମ ମକରଙ୍କର ଗୋଟେ ଭିଡ଼ିଓ କରିବି ବୋଲି, ତ ଗୋଟେ ସର୍ଟ ନେବି ବୋଲି ତାଙ୍କର ଭିଡ଼ିଓ ଗୋଟେ ଏଡ଼ିଟିଂ କରିଥିଲି, ସୁଟିଂ କରିଥିଲି। ଭାରି ହସ ମାଡ଼ୁଥିଲା। ତାପରେ ମୁଁ କହିଲି କି ମୋର ଗୋଟେ ଭିଡ଼ିଓ ବନେଇ ଦିଅ, ତ ସିଏ ମୋର ଗୋଟେ ଭିଡ଼ିଓ ବନେଇଥିଲେ। ମୁଁ ଏଇ ଭିଡ଼ିଓଟି ଦେଖିଦେଇଥିବେ ସମସ୍ତେ, ମୋର ସର୍ଟରେ ପଡ଼ିଛି, ସର୍ଟ ଭିଡ଼ିଓରେ ଏଇ ଭିଡ଼ିଓଟି ଅଛି, ଏଡ଼ିଟିଂ କରିକି ଛାଡ଼ିଥିଲି ମୁଁ। ତ ଭଲ ଆସିଥିଲା ଭିଡ଼ିଓଟି। ଆଉ ତାପରେ ଆମ ପୁଅର ବି ମୁଁ ଗୋଟେ ଭିଡ଼ିଓ ନେଇଥିଲି, ତ ତାର ମୁଁ ଭିଡ଼ିଓଟି ପକାଇ ନଥିଲି, ତ ଏଇ ଭିଡ଼ିଓଟା ଅଛି। ଆଉ ତାକୁ ଏପଟ ସେପଟ ଯାହା କହୁଛି, ସିଏ ପୁରା ଲେଫ୍ଟ ରାଇଟ୍ ଯେମିତି ଆମର ସାବଧାନ ପୋଜିସନରେ ଯାଉଛି। ତାପରେ ଆମେ ଆସିକି ଏଠି ବ୍ରେକଫାଷ୍ଟ କରିଦେଇଥିଲୁ। ତ ଆମର ଉପମାକୁ ମଟର ତରକାରୀ ହେଇଥିଲା।
ସାର୍ ଭୁଲି ଯାଇଥିଲି, ଆଗେ ଖାଇଦେଲି ତ ପେଟ ଆଗେ ଶାନ୍ତି କରିଦେଲି, ତାପରେ ସେ କଥା। ଗୁଲୁଗୁଲା। କେମିତି ଲାଗୁଛି ଉପମା ଆଉ ଘୁଗୁନି? ଆଉ ଯିଏ ତିଆରି କରିଛନ୍ତି ଭଲ
ଖାଇବା କଥା ନୁହେଁ, କିନ୍ତୁ ମୁଁ ଖାଉଛି।
ଯେହେତୁ ସିଏ ତିଆରି କରିଛନ୍ତି, ଖାଇବା ଦରକାର। କେମିତି ଲାଗୁଛି?
ମନ ଧ୍ୟାନ ଦେଇ ଖାଉଛି। ଆଉ ଟିକେ ଭଲ ଅଛି, ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା। ଭଲ ଅଛି, ହେଲେ ଟିକେ ରାଗ ହେଇଯାଇଛି ଟିକେ ଘୁଗୁନିଟା।
ବହୁତ ଭଲ କୁହ, ବହୁତ ଭଲ ହେଇଛି, ବହୁତ ଭଲ ଟେଷ୍ଟି ହେଇଛି।
ଖାଇବାଟା ବହୁତ ଟେଷ୍ଟି ହେଇଛି।
ଆମେ କ'ଣ ଖରାପ ନା କ'ଣ?
ଚିରିକି ଦଉନ, କଣ କାଟିବି? ଚିରିକି ଦଉନ। ବଗ ବଗୁଲି ଦିଟା ଆଇଛି ନା? ହ୍ୟାଲୋ ଗାର୍ଲସ ମାନେ। ହାଏ।
ହେଲା କି ନାଇଁ? ହଉ।
ପ୍ଲିଜ ଯା। ହେଇଛି, ହେଇଛି, ଠିକ ଠିକ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଟିକେ କାମ ଅଛି।
Thank you.
ହେଇଗଲା।
।